ଲକ୍ଷ୍ମଣ, ପ୍ରିୟ ଭାଇ ମୋର, କହରେ ଲକ୍ଷ୍ମଣ, ତୋ ନେତ୍ରରେ ଲୋତକ।
ସେ ସ୍ଥାନର କଥା କହିବା ପାଇଁ ତୁମେ ମୋତେ ବାଧ୍ୟ କର ନାହିଁ ଭାଇ, ବାଧ୍ୟ କର ନାହିଁ ମୋତେ।
କିନ୍ତୁ କାହିଁକି, କାହିଁକି ରେ ଲକ୍ଷ୍ମଣ, ସେ ସ୍ଥାନର କଥା କହିବା ପାଇଁ ତୋତେ ବାଧ୍ୟ କରିବି ନାହିଁ ରେ ଲକ୍ଷ୍ମଣ।
ସେ ସ୍ଥାନର କଥା କହିଲେ ମୋ ଉପରେ ପଡ଼ିବ ଘୋର ଅଭିଶାପର ପର୍ବତ।
ବୁଝିଲି, ବୁଝିଲି, ସୀତା ଆଉ ରାବଣ ଦେଖିଛୁ ତୁଇ ଏକାନ୍ତ ସ୍ଥାନରେ, ଯେଉଁ କଥା କହିବା ପାଇଁ ତୋତେ ଲାଗୁଅଛି କଷ୍ଟ।
ନାଇଁ ନାଇଁ ଭାଇ, ସେ କଥା ମଧ୍ୟ ନୁହେଁ ଭାଇ।
ଆଉ କେଉଁ କଥା ସୌମିତ୍ରୀ, ଆଉ କେଉଁ କଥା?
ଆଉ କେଉଁ କଥା? ତୁମେ ସେ ସ୍ଥାନରେ କଣ ଦେଖିଲ ଯେ ଆମ ସମ୍ମୁଖରେ ପ୍ରକାଶ କରିପାରିବ ନାହିଁ? କୁହ ସୌମିତ୍ରୀ, ତୁମେ କଣ ଦେଖିଲ?
ତୁମେ ଖୋଲି କରି କୁହ। କୁହ ସୌମିତ୍ରୀ, ତୁମେ ଖୋଲି କରି କୁହ।
କହି ମୁଁ ପାରୁନି ସେହି କଥା, ଲାଗେ ବଡ଼ ବ୍ୟଥା। ଯିବ ପଛେ ଯିବ, ସନ୍ଦେହ ନଥିବ, କହିବି ନିଶ୍ଚୟ, ଛିଡ଼ୁ ମଥା ଲାଗେ ବଡ଼ ବ୍ୟଥା। ଅଶୋକ କାନନେ ଦଶାନନ, ଏକାନ୍ତେ ଜାନକୀ ରମିଳନ। ଉଜୁଥିଲା ପାଦ ହୋଇ କାନ୍ଦ କାନ୍ଦ, ଦେଖିଲା ନୟନ ପ୍ରବେଶି ସେ ସ୍ଥାନ। ସତ୍ୟ ଏହି କଥା ନୁହେଁ ମିଥ୍ୟା, ଲାଗେ ବଡ଼ ବ୍ୟଥା। ଦେଖିଣ ନିଷ୍ଠୁର ସେ ରାବଣ, ଅଭିଶାପ ଦେଲା ମୁଁ ପାଷାଣ। ଦେଖିଣ ନିଷ୍ଠୁର ସେ ରାବଣ, ଅଭିଶାପ ଦେଲା ମୁଁ ପାଷାଣ। କହିଲେ ହୋଇବି ଗୁପତ ରଖିବି, ଏଥିରୁ।
ଲକ୍ଷ୍ମଣ, ଦେଇଛି ରାବଣ ଅଭିଶାପ, ସତ୍ୟତା କରିଲେ ପ୍ରକାଶ ତୁ ହୋଇବୁ ପଥର।
ଭାଇ, ମାତା ଜାନକୀ ଦେଇଛନ୍ତି ତାଙ୍କ ସତୀତ୍ୱର ସଂକେତ।
ସତୀତ୍ୱର
ଯିଏ ଦେଖିବ ସିଏ କହିବ ମାତା ଜାନକୀ ସତୀ ବୋଲି।
ଲକ୍ଷ୍ମଣ,
ସତ କହୁଛି ଭାଇ, ମାତା ଜାନକୀ ସତୀ ଥିଲେ, ଏବେ ବି ସତୀ ଅଛନ୍ତି। ମାତା ଜାନକୀଙ୍କର ସତୀତ୍ୱର ସଂକେତ।
ଏଇ ଦେଖ, ଏଇ ଦେଖ ସର୍ବେ, ଏ ହେଉଛି ସତୀର ସତୀତ୍ୱର ସଂକେତ। ଯେଉଁ ବସ୍ତ୍ରକୁ ପିନ୍ଧିଥିଲା 14 ବରଷ, ସେଥିରେ ଲାଗିନାହିଁ କଳଙ୍କ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ବୀର ସୌମିତ୍ରଙ୍କର କଣ ଲେଖାଯାଉଛି। ଏଇ ଦେଖନ୍ତୁ ପ୍ରଭୁ, ପ୍ରଭୁ।
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ, ଉଠ, ଉଠରେ ପ୍ରିୟ ଭାଇ ମୋର, ଉଠି ପଦେ କଥା କୁହରେ ଲକ୍ଷ୍ମଣ, ଉଠି ପଦେ କଥା କୁହ। କେଣେ ଛାଡ଼ି ଗଲୁ ଆରେ ଭାଇ ଲକ୍ଷଣ, କେଣେ ଛାଡ଼ି ଗଲୁ ଆରେ ଭାଇ ଲକ୍ଷଣ। ତୋ ବିନେ ରଖିବି ମୋର ଏ ଜୀବନ ସୌମିତ୍ରୀରେ। ବିଧାତା ଦେଲା କି ଏ ବିପତ୍ତିରେ, ବନବାସ ଆସିବାରେ ମୋ ସଙ୍ଗେ ଆସିଲୁ।
କାନ୍ଦିଲେ ଆଉ କଣ ହେବ ପ୍ରଭୁ? ଅଗ୍ନିର ସମ୍ମୁଖେ ପତଙ୍ଗ କଣ କେବେ ରହିପାରିବ?
ପ୍ରଭୁ, କିଛି ଉପାୟ କରନ୍ତୁ ପ୍ରଭୁ। ଲକ୍ଷ୍ମଣ ଛାତି ପାଷାଣରୁ ନ ହେବେ ମୁକ୍ତି, ସବୁ ଶ୍ରମ ଆମର ହୋଇଯିବ ବୃଥା ପ୍ରଭୁ, ସବୁ ଶ୍ରମ ଆମର ହୋଇଯିବ ବୃଥା।
ଉପାୟ ଅଛି ପ୍ରଭୁ।
କୁହନ୍ତୁ।
ନିଶ୍ଚୟ ଉଠିବେ ବୀର ସୌମିତ୍ରୀ।
ଉପାୟ? କେଉଁ ଉପାୟ ବିଭୀଷଣ, କେଉଁ ଉପାୟ?
ଯେଉଁ ପାଦ ରେଣୁ ବାଜି ପାଷାଣୁ ଅହଲ୍ୟା ହୋଇଥିଲା ମୁକ୍ତି, ସେହି ପାଦ ପରା ଅଛି।
ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ। ସେହି ପାଦ ଲଗାଇଣ ଲକ୍ଷ୍ମଣ ପାଷାଣ। ନିଶ୍ଚୟ ହୋଇବ ମୁକ୍ତି, ନିଶ୍ଚୟ ହୋଇବ ମୁକ୍ତି, ସତ୍ୟ କଥା କହିଣଛନ୍ତି ବିଭୀଷଣ। ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ। ଅନ୍ୟ ଉପାୟଟି ନାହିଁ ମୁକ୍ତି କରିବା ପାଇଁ। ନଳକର ଛୁଆଇଣ, ନଳକର ଛୁଆଇଣ, ସତ୍ୟ କଥା କହିଣଛନ୍ତି ବିଭୀଷଣ।
ପକାନ୍ତୁ ପ୍ରଭୁ, ପକାନ୍ତୁ ତୁମ୍ଭର ଶ୍ରୀଚରଣ ଦାସ ଲକ୍ଷ୍ମଣରେ, ନିଶ୍ଚୟ ଉଠିବେ ବୀର ସୌମିତ୍ରୀ। ପକାନ୍ତୁ ପ୍ରଭୁ।
ତୁମେ ଠିକ କହିଛ ଲଙ୍କପତି, ପକାଇ ମୋହର ପାଦ ନିଶ୍ଚୟ ଉଦ୍ଧାର କରିବି ଭାଇ ମୋ ଲକ୍ଷ୍ମଣ।
ଏ କଣ ପ୍ରଭୁ, ପାଦ ଲାଗି କାହିଁକି ପାଷାଣ ମୁକ୍ତ ନହେଲେ ସୌମିତ୍ରୀ? କଣ କରିବା ଆମେ? ଆରେ କଣ କରିବା?
ନା, ପ୍ରଭୁ ରାଜୀବ ଲୋଚନଙ୍କର ପଦ ଲାଗିଲେ ନ ଉଠିବେ ଲକ୍ଷ୍ମଣ ଠାକୁର। ପ୍ରଣାମ ପ୍ରଭୁ। କାରଣ ପ୍ରଭୁଙ୍କର ପାଦର ଶକ୍ତି ଜଣେ ନେଇଛି ଚୋରାଇ, ମନେ ନାହିଁ ପ୍ରଭୁ।
ତେବେ କୁହନ୍ତୁ ଜଳପତି, କିପରି ବଞ୍ଚିବ ଭାଇ ମୋ ଲକ୍ଷ୍ମଣ? ସେଥିପାଇଁ କର ପ୍ରତିକାର।
ମନେ ନାହିଁ ପ୍ରଭୁ, ସେଦିନ ପରା ଆସିଥିଲା ସତୀ ଅହଲ୍ୟା, ମାଗି ନେଇଥିଲା ଆପଣଙ୍କ ପାଦର ରେଣୁକୁ। ଏବେ ପଠାନ୍ତୁ ବୀର ହନୁମାନକୁ, ନେଇ ଆସିବ ସତୀ ଅହଲ୍ୟାକୁ, ତାପରେ ଉଠିବେ ଲକ୍ଷ୍ମଣ ଠାକୁର। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ତେବେ ଯାଅ, ଯାଅ ରେ ହନୁ।
ପ୍ରଭୁ,
ଶୀଘ୍ର ଆଣ। ସତୀର ସତୀତ୍ୱ କରିଲେ ସ୍ପର୍ଶ, ଭାଇ ମୋ ଲକ୍ଷ୍ମଣ ବଞ୍ଚିବ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ ପ୍ରଭୁ, କଳେ ବଳେ କୌଶଳେ ଫେରାଇ ଆଣିବି ଆଇଙ୍କୁ। ନିଶ୍ଚୟ ଲକ୍ଷ୍ମଣ ପାଷାଣରୁ ହୋଇବେ ମୁକ୍ତି, ହଁ ହୋଇବେ ମୁକ୍ତି। ଜୟ ଶ୍ରୀରାମ, ଜୟ ଜୟ ସୀତାରାମ।